ଆଜି ବଲାଙ୍ଗୀର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଆସିଥିଲେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ବି ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ହୁଏ ବଲାଙ୍ଗୀର ଜିଲ୍ଲାକୁ, ସେତେବେଳେ ଲୋକଙ୍କର ଗୋଟେ ଆଶା ଥିସି ଯେ ଆମର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଆସିଛନ୍, ଗୋଟେ ଦୁଟେ ପ୍ରୋଜେକ୍ଟ ଦେବେ, ଆମର ଲାଗି, ଆମ ଅଞ୍ଚଳର ବିକାଶ ଲାଗି କିଛି ବିକାଶମୂଳକ କାର୍ଯ୍ୟ କରିବେ। କିନ୍ତୁ ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ଖାଲି ଫମ୍ପା ଆବାଜ କଲେ, ଖାଲି ବିକାଶ ନାଁରେ ବାହାବା ନେଲେ, ଖାଲି ବର୍ଷେ ପୂର୍ତ୍ତିର ଯେଉଁ ଅଭିନୟ କରୁଛନ୍ତି ଯେ ଆମେ ବର୍ଷେ ପୂର୍ତ୍ତି ପାଳନ କରୁଛୁ, କ'ଣ କରିକିନା ବର୍ଷେ ପୂର୍ତ୍ତି କରୁଛନ୍ତି ଆମେ ବି ଜାଣିପାରୁନୁ। ଯେନ୍ କାମ ନବୀନ ବାବୁ କରିଛନ୍ତି ତା ଉପରେ ସେ ବିଜେପିର ମଲାଟ ମଡ଼ାଉଛନ୍ତି। ଯେନ୍ କାମ ନବୀନ ବାବୁ ଆଜି ରାସ୍ତାଘାଟ, ବ୍ରିଜ, ମେଡିକାଲ କଲେଜ, ବିଭିନ୍ନ ଡେଭଲପମେଣ୍ଟ କାମ, ବ୍ୟାରେଜ ହେଲା, ବିଭିନ୍ନ ଯାହା ବି ଡେଭଲପମେଣ୍ଟ କାମ ଲୋକମାନଙ୍କର ସାମୂହିକ କାମ କରିଛନ୍, ତାକୁ ସେ କେବଳ ଆସିକିନା ପ୍ରହସନ କରୁଛନ୍ ଯେ ଆମେ କାମ କରିବୁ, ବର୍ଷେ କାମ କରିଛୁ, ଲୋକଙ୍କ ଭୋଟ ପାଇଛୁ, କ'ଣ କାମ କଲେ? ତେଣୁ ଆମେ ବିଜୁ ଜନତା ଦଳ ଆମ ବଲାଙ୍ଗୀର ଜିଲ୍ଲାର ଆମ ସଭାପତି ସରୋଜ ମେହେରଙ୍କ ନେତୃତ୍ୱରେ ତାକୁ ଘୋର ନିନ୍ଦା କରୁଛୁ। ଯଦି ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ମୁଁ ଗୋଟିଏ କଥା କହିବି, ଯଦି ଆପଣ ଦେଖିଥିବେ ଭୀମ ଭୋଇ ମେଡିକାଲ କଲେଜ, ଯେଉଁ ମେଡିକାଲ କଲେଜ ଦୀର୍ଘ ଦିନର ସ୍ୱପ୍ନ ଥିଲା, ବଲାଙ୍ଗୀରବାସୀଙ୍କର ସ୍ୱପ୍ନ ଥିଲା, ଯେନ୍ଟାକି ନବୀନ ବାବୁ ପୂରଣ କରିଥିଲେ, ଆଜି ଡିଡିଏସ୍କୁ ଯଦି ତାକୁ ସିଫ୍ଟ କରିପାରୁନାହାନ୍ତି, ଗୋଟେ ସାଧାରଣ ରୋଗୀ ଗଲେ ଗୋଟେ ଟେଷ୍ଟ ପାଇଁ ତାକୁ 5 କିଲୋମିଟର ଯିବା ଲାଗି ପଡୁଛି। ବିଭିନ୍ନ ପାଟନାଗଡ଼ ଅଞ୍ଚଳର ମେଡିକାଲ ହସ୍ପିଟାଲ SDH କୁହନ୍ତୁ, ଟିଟଲାଗଡ଼ର SDH କୁହନ୍ତୁ, ଯେନ୍ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ଥାଇକିନା ମଧ୍ୟ ତାକୁ ସେ ଚାଲୁ କରିପାରୁନାହାନ୍ତି। ୟାଙ୍କୁ କ'ଣ ସରକାର କୁହାଯିବ? କେବଳ ନିଜ ଜିଲ୍ଲାରେ ସ୍ୱାସ୍ଥ୍ୟମନ୍ତ୍ରୀ କେବଳ ବାହା ବାହା କରୁଛନ୍ତି। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, କୌଣସି କାମ ଆଜି ଗୋଟେ ବି ହାତକୁ ନେଇନାହାନ୍ତି। କେବଳ ନବୀନ ବାବୁ ଯାହା କାମ କରୁଛନ୍ତି ସେଠି ତାଙ୍କ ଫଳକ ଲଗେଇ ଦଉଛନ୍ତି, ତାଙ୍କ ଫଳକକୁ ଦେଖି ସେ ଖୁସି ହେଉଛନ୍ତି, ତାଙ୍କ ବେଶ ପୋଷାକକୁ ଦେଖି ଖୁସି ହେଉଛନ୍ତି, ଆଉ ତାଙ୍କ ମିଛ ପ୍ରଚାରକୁ ଦେଖି ଖୁସି ହେଉଛନ୍ତି। ବିଜୁ ଜନତା ଦଳକୁ ଘୋର ନିନ୍ଦା କରୁଛି। ଆଗାମୀ ଦିନରେ ବଲାଙ୍ଗୀର କି ଯଦି ଅଣଦେଖା କରିବେ, ଯେଉଁ ଜିଲ୍ଲା 30 ନମ୍ବର ଜିଲ୍ଲା ଥିଲା, ନବୀନ ବାବୁ ତାକୁ ନେଇ ସିଧା 5 ନମ୍ବର ଜିଲ୍ଲାରେ ପହଞ୍ଚେଇଥିଲେ। ଯେତେବେଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଥିଲେ, ସେ ମଧ୍ୟ ସ୍ୱୀକାର କରିଥିଲେ ଯେ ବଲାଙ୍ଗୀର ମଧ୍ୟ ଆଗକୁ ଯାଇଛି, ବଲାଙ୍ଗୀର କି ନବୀନ ବାବୁଙ୍କ ନେତୃତ୍ୱରେ ଆଗକୁ ନିଆଯାଇଛି। ତେଣୁ ମୁଁ ସେ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ କହିବି, ଆମ ଅଞ୍ଚଳକୁ ଯଦି ପଛୁଆ ଅଞ୍ଚଳ ଭାବରେ ପୁଣି ଅଣଦେଖା କରାଯାଏ, ଆମେ ରାସ୍ତା ରାଜରାସ୍ତାକୁ ଓହ୍ଲେଇବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ସାମୂହିକ କାମରେ ତାଙ୍କର ସାଥ ଦେବୁ, ପୁଣି ଲୋକଙ୍କ ମତ କେମିତି ପରିବର୍ତ୍ତନ ହେବ ସେ ଦିଗରେ ଆମେ। ଯେତେବେଳେ ତାଙ୍କ ସ୍ପିଚ୍ ମୁଁ ଦେଖୁଥିଲି, କହିଲେ ଟିଟଲାଗଡ଼ ବିଧାୟକ ମୋତେ ଶୁଖିଲା ନଦୀ ଦେଖେଇଲେ, ଆମେ କେବି ସିଂଦେବଙ୍କୁ ପଚାରିବୁ। ତାର ଅର୍ଥ କ'ଣ? ସେ ତ ଜଳ ବିଭାଗ ମନ୍ତ୍ରୀ। ସେ ଯଦି ଜଳ ବିଭାଗ ମନ୍ତ୍ରୀ ତ ସେ ତାହେଲେ ଉପମୁଖ୍ୟମନ୍ତ୍ରୀ କି କ'ଣ ପାଇଁ ପଚାରିବେ? ନିଜେ ତ
ସେ କହିଲେ ଯେ ନବୀନ ଯେନ୍ କହିଲେ ଯେ ମୁଖ୍ୟମନ୍ତ୍ରୀ କହିଲେ ଆଜ୍ଞା ଆପଣ କେବିଙ୍କୁ ପଚାରିଲେ ହେବ ସେଇଟା।
ନାଇଁ, ସିଏ ଯୋଉ କହିଲେ ଜଳ ବିଭାଗ ମନ୍ତ୍ରୀ ତ ଖୁଦ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି। ସିଏ ଯଦି ଆମ ଅଞ୍ଚଳ ଶୁଖିଲା ଦେଖୁଛନ୍, ନଈରେ ପାଣି ନାହିଁ ଦେଖୁଛନ୍, ତ ନିଜେ ତ ଅନୁମୋଦନ କରିବା କଥା। ଯେନ୍ ବ୍ୟାରେଜ ଗୁଡାକ ଆମର ପଳେଇଛି, ସେ ବ୍ୟାରେଜଟା ଟେଣ୍ଡରକୁ ଯାଇଥିଲା, ଟେଣ୍ଡର ପ୍ରୋସେସକୁ ଯାଇଥିଲା, କେବଳ ଫାଇନାନ୍ସିଆଲ ବିଟ୍ ଖୋଲା ଯାଇନଥିଲା। 1200 କୋଟି ଟଙ୍କା ଟିଟଲାଗଡ଼ରୁ ଆମ ଚାଷୀମାନଙ୍କ ସ୍ୱାର୍ଥରେ ଜଳ ସମ୍ପଦ ବିଭାଗରୁ ନବୀନ ବାବୁଙ୍କ ନେତୃତ୍ୱରେ ସରକାର ଥିଲାବେଳେ, ମୁଁ ମନ୍ତ୍ରୀ ଥିଲାବେଳେ ଆଣିଥିଲି। ଆଜି ସେ ପଇସା ମଧ୍ୟ ଆମ ଅଞ୍ଚଳରୁ ପଳେଇଲାଣି। ବିଧାୟକ କ'ଣ କରୁଛନ୍ତି ନା କେବଳ ପିସି ମାଗୁଛନ୍ତି। ବିଧାୟକ କ'ଣ କରୁଛନ୍ତି? କେବଳ ଲୋକଙ୍କ ପାଖରେ ପହଞ୍ଚି କେବଳ ପିସି ମାଗିବାରେ ବ୍ୟସ୍ତ ରହିଯାଉଛନ୍ତି।
ଆପଣ ଦେଖିବେ, ଯେତେବେଳେ 2024 ନିର୍ବାଚନ ଆସିଲା, ବିଭିନ୍ନ ପ୍ରତିଶ୍ରୁତି ଲୋଭନୀୟ ଦେଇକରି ଭାରତୀୟ ଜନତା ପାର୍ଟି ଆଜି 2024 ସରକାରରେ ଆସିଲା। ଯେନ୍ଟା କହିଥିଲା ସେଟା ଗୋଟେ କାମ ନାଇଁ କଲା। ଆଜି ଯାହା ଲୋକଙ୍କ ଡିମାଣ୍ଡ ଥିଲା ସେଟା ମଧ୍ୟ ନାଇଁ ହେଇପାରିଲା। ଆମେ ଭାବୁଥିଲୁ, ବଲାଙ୍ଗୀରବାସୀ ମଧ୍ୟ ଜନସାଧାରଣ ଭାବୁଥିଲେ ଯେ ଗୋଟେ ଥର ମୁଖ୍ୟମନ୍ତ୍ରୀ ଆସିଲେ ବଲାଙ୍ଗୀର, 2 ନମ୍ବର ଥର ଆସିଲେ ଆମର MP constituency ହିସାବରେ ସୋନପୁର, ଆଜି 3 ନମ୍ବର ଗସ୍ତ ଥିଲା। ଲୋକ ଆଶାରେ ଥିଲେ, ଗୋଟେ ବର୍ଷ ପୁରିଲା, ସୁନିଶ୍ଚିତ ଯେନ୍ଟା କହିଥିଲେ, ଯାହା ମୁଁ ଗୋଟେ ଗୋଟେ କରି ପ୍ରାୟ 15ଟା 20ଟା ତଥ୍ୟ ଦେଇଛି ଆପଣମାନଙ୍କୁ ଆଜି ସମ୍ମିଳନୀରେ। ତ ଆଜି ସେ ଗୋଟେ ଜିନିଷ ମଧ୍ୟ କରିକରି ନାଇଁ ଦେଲେ। ଆଜି ସେଥିଲାଗି ବିଜୁ ଜନତା ଦଳ ବଲାଙ୍ଗୀର ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଆମେ ଆପଣମାନଙ୍କର ଜରିଆରେ ଆଜି ଜଣେଇଦେଲୁ। ଏବଂ ଦ୍ୱିତୀୟ ଜିନିଷ ହେଲା, ଯିଏ ଲୋକପ୍ରତିନିଧି, ଆଜି ତିନି ତିନି ଜଣ ଲୋକପ୍ରତିନିଧି ଯେନ୍ମାନେ ବିଜୁ ଜନତା ଦଳର ଅଛନ୍, ଗୋଟେ ହେଲେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ରାଜ୍ୟସଭା ସାଂସଦ ଏବଂ ଆମର ସ୍ଥାନୀୟ ବିଧାୟକ, ଆଜି ତିନି ଜଣକେ ନିମନ୍ତ୍ରଣ ନେଇଥିଲେ। ଆପଣ ଦେଖିବେ, ବିଗତ ଦିନରେ ଯେତେବେଳେ ବି ମୁଖ୍ୟମନ୍ତ୍ରୀ ଥିଲାବେଳେ ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲା ଆସୁଥିଲେ, ମୁଁ ବଲାଙ୍ଗୀର ଜିଲ୍ଲା କଥା କହିମି, ବଲାଙ୍ଗୀର ଯେତେବେଳେ ଆସୁଥିଲେ ସେତେବେଳେ ଯାହା ଲୋକଙ୍କ ଡିମାଣ୍ଡ ଥିଲା, ଯେନ୍ଟା ଲୋକପ୍ରତିନିଧି ଆମେମାନେ କହିଥିଲୁ କିମ୍ବା ସରକାରୀ ସ୍ତରରେ ଯେନ୍ଟା ରିପୋର୍ଟ ଯାଇଥିଲା ଯେ ଏଇ କାମ ଯଦି କରାଗଲେ ଭଲ ହେବା, ଆଜି ସେ ସବୁ କାମଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାକେ ଆସିଲେ ସେଟା ଘୋଷଣା କରୁଥିଲେ, ବିଭିନ୍ନ ପ୍ରୋଜେକ୍ଟ ଇନାଗୁରେସନ୍ କରୁଥିଲେ।
ଲୋକଙ୍କର ଚାହିଦା ହିସାବରେ କାମ କରିକି ଦଉଥିଲେ, ଲୋକଙ୍କୁ ଯେନ୍ଟା ଦରକାର ସେ ଜିନିଷ କରିକି ଦଉଥିଲେ। କିନ୍ତୁ ଆଜି ତିନି ତିନି ଥର ଆଜି ବଲାଙ୍ଗୀର ଆସିକରି ମୁଖ୍ୟମନ୍ତ୍ରୀ ଗୋଟେ ବି କାମ କରିକି ନେଇଦେଲେ ଏବଂ ତିନି ତିନି ଜଣ ଲୋକ ପ୍ରତିନିଧିକେ ଆଜି ବସବାର ଲାଗି ସୁଯୋଗ ମଧ୍ୟ ନେଇଦେଲେ। ଆପଣ ଜାଣିଥିବେ, ଯଦି ବିରୋଧୀ ନାଇଁ ବସବା, ଯଦି ବିରୋଧୀ ବିଭିନ୍ନ ପ୍ରସଙ୍ଗ ନାଇଁ ଉଠାବା, ସେଟା ସେ ବିଧାନସଭା ହଉ କି ଲୋକସଭା ହଉ କିମ୍ବା ଆଜି ଡିଆରଡିଏରେ ହଉ କିମ୍ବା ବ୍ଲକ ଏନ୍ଏସିରେ ହଉ କିମ୍ବା ଆଜି ଯେନ୍ ସରକାରୀ କାର୍ଯ୍ୟକ୍ରମ ଥିଲା ସେ କାର୍ଯ୍ୟକ୍ରମରେ ଯଦି ଡକା ନାଇଁ ଯିବା, ତାଙ୍କୁ କରା ନାଇଁ ଯିବା, ଆମେ ତ କହିମୁ ଏଟା ସରକାରୀ କାର୍ଯ୍ୟକ୍ରମ ନିଶେ। ଆମର ମାନଙ୍କର ପଇସାରେ ଆଜି ଟ୍ୟାକ୍ସ ପଇସା ଯେନ୍ ଆଜି ଆମେ ଦଉଛୁ, ସେ ପଇସାରେ ଆଜି ରାଜ୍ୟରେ ଆଜି ଯେନ୍ମାନେ ମଧ୍ୟସ୍ଥି ହେଇକରି ଆଜି ବିଧାନସଭାରେ ଅଛନ୍, ଆଜି ସେମାନେ ସେ ପଇସାକେ ଦଳୀୟ କାର୍ଯ୍ୟକ୍ରମ କରିକରି ଆଜି ବାହାବା ମାରୁଛନ୍, ଗୋଟେ କାମ ନାଇଁ କରିକରି।